Hello Odisha, welcome to Shiksha Bhavan, the educational Odia YouTube channel. ତ ଏବେ ପଢ଼ିବା ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ଜାରଣ ଓ ବିଜାରଣ, ଅକ୍ସିଡେସନ ଏବଂ ରିଡକ୍ସନ ପାଠଟାକୁ। ଠିକ ଅଛି। ତ ଏବେ ଏ ପାଠ ପଢ଼ିଲେ ଆମେ ଜାଣିବା ଯେ ଜାରଣ କାହାକୁ ଏବଂ ବିଜାରଣ କାହାକୁ କୁହାଯାଏ। ମୁଁ କହିବି ଯେ ଜାରଣ ଆକ୍ଚୁଆଲି କ'ଣ ନା, ଯେଉଁ ମୌଳିକ ଅକ୍ସିଜେନ ଗ୍ରହଣ କରେ ଏବଂ ହାଇଡ୍ରୋଜେନ ଗ୍ୟାସକୁ ଛାଡ଼େ ବା ପରିତ୍ୟାଗ କରେ, ତାକୁ ଆମେ ଜାରଣ ପ୍ରକ୍ରିୟା ବୋଲି କହିବା। ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟା ବା ଯେଉଁ ମୌଳିକ ଅମ୍ଳଜାନକୁ ହରାଇ, ହଁ କି ନାହିଁ, ଅମ୍ଳଜାନ ହରାଇବ ଏବଂ ହାଇଡ୍ରୋଜେନକୁ ଗ୍ରହଣ କରିବ, ସେ ତାକୁ ବା ସେଇ ପ୍ରତିକ୍ରିୟାକୁ ଆମେ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ବୋଲିକିନା ବା ବିଜାରିତ ହେଇଛି ବୋଲିକି ମଧ୍ୟ ଆମେ କହିପାରିବା। ଜାରଣ ବିଜାରଣ ଏଇଟା ଆମର ନାଉନ୍ ଗୁଡ଼ାକ, ଏବଂ ଜାରଣ ଯୋଉଠି ହେବ ତାକୁ ଜାରିତ ହେଇଛି ବୋଲି କୁହାଯିବ, ଏଇଟା ଆଡଜେକ୍ଟିଭ। ଏବଂ ବିଜାରଣକୁ ବିଜାରିତ ହେଲା ବୋଲି ମଧ୍ୟ କୁହାଯିବ, ଏଇଟା ମଧ୍ୟ ସେ କ'ଣ ଆଡଜେକ୍ଟିଭ ବୋଲି ଆମେ ବୁଝିବା। ଠିକ ଅଛି। ତ ଆଗକୁ ବଢିବା। ତ ଏଇଟା ବି ଗୋଟେ କ'ଣ ନା ଆମର ଜାରଣ ବିଜାରଣକୁ ପ୍ରୁଭ୍ କରିବା ନିମନ୍ତେ ଗୋଟେ ତୁମ ପାଇଁ କାମ ଦେଇଛି, ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ କୋଉ କୋଉ ଇକ୍ୱିପମେଣ୍ଟ ଗୁଡ଼ାକ ଦରକାର ହେବ ଦେଖନ୍ତୁ। ତ ଏକ ଚିନାମାଟି ଥାଳିଆରେ 1 ଗ୍ରାମ କପର ଗୁଣ୍ଡ ନିଅ, କପର CU କପରକୁ ନେବ, ସେଇଟା ପୁଣି ଚିନାମାଟି ଥାଳିଆରେ 1 ଗ୍ରାମ। ଏବଂ କ'ଣ ଦେଖୁଛ, ଯାହା ଦେଖାଯିବ ଆମକୁ, ଯାହା ସେ ତାର ନେଚର ସେଇଟା ଦେଖାଯିବ। ତ କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡର ଏକ ଧଳା ଆସ୍ତରଣ ସୃଷ୍ଟି ହେଇଛି। ଘଟଣା କ'ଣ ହେଇଛି, ଯେହେତୁ ଏଇଟା ଦେଖନ୍ତୁ ଗୋଟେ ଚିନାମାଟି ମୋର ଓପେନ୍ ପ୍ଲେଟଟା, ତ ଏଇଟା ମୁଁ ମନେକର 1 ଗ୍ରାମ ନେଉ କି 5 କିଲୋ ବି ନେଉ, କପର ଗୁଣ୍ଡଟା ମନେକର ନେଲି, ଇଏ କ'ଣ ହବ ନା ଆମର ଯୋଉ CO2 ବା ଆମର ବାୟୁମଣ୍ଡଳ ଯେତିକି ବି ଗ୍ୟାସ୍ ଅଛନ୍ତି ସେଇଟା କ'ଣ ହେବ ନା ଇଏ କଣ୍ଟାକ୍ଟରେ ଆସିବେ। ତ ଯାହାଫଳରେ ଇଏ କପରଟା ସେମାନଙ୍କ ସହିତ ପ୍ରତିକ୍ରିୟା କରିକି ୟାର ବର୍ଣ୍ଣ କ'ଣ ହବ ନା ସେ କଲର ତାର ବଦଳେଇ ଦେବ କି ନାହିଁ, ବଦଳିବ ଅଟୋମେଟିକ ଯାହାହେଲେ ବି ଗୋଟେ। ତ ସେ କଥା ସେ କହୁଛି। ଏହାର କାରଣ କାହିଁକି ନା ସେ ଧଳା ବା କଳା ପଦାର୍ଥ କାହିଁକି ସୃଷ୍ଟି ହେଲା? ଏହାର କାରଣ ହେଉଛି ଅକ୍ସିଜେନର କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ ସୃଷ୍ଟି ହୋଇଛି। ଘଟଣା କ'ଣ, କପର ଥିଲା ବାୟୁମଣ୍ଡଳରେ, ଇଏ ଅମ୍ଳଜାନକୁ ଗ୍ରହଣ କଲା, ସେଥିପାଇଁ ସେ କ'ଣ ହେଲା, କପର ଅକ୍ସାଇଡ ହେଇଗଲା, ନୁହଁ କି? ଦେଖନ୍ତୁ ସେ କ'ଣ କହୁଛି, କେମିତି ହେଲା ସବୁ ଦେଖନ୍ତୁ। ଏ ଚିତ୍ର ଯୋଉ ଦେଖୁଛନ୍ତି ଆକ୍ଚୁଆଲି ଏଇଟା କ'ଣ ନା କପର ଅକ୍ସାଇଡକୁ କପର ଜାରଣ, ଜାରଣ ବୋଲେ କ'ଣ କହିଥିଲି ମୁଁ ଯେ ଅମ୍ଳଜାନ ଗ୍ରହଣ କରିବା ପ୍ରକ୍ରିୟାକୁ ଜାରଣ ବୋଲି କହିବା। ଠିକ ଅଛି, ଖାଲି ଏତିକି ଜାଣିଥିବେ। ତ ଏ ଚିତ୍ର ଆମେ ଜିନିଷ ଗୁଡ଼ାକ ଦେଖିବା। ଦେଖନ୍ତୁ ଏଇ ଯୋଉ ଆଇଲା ଇଏ ନିଆଁ ଦେଲା ବାଲା ଜିନିଷ, ୟାକୁ ଆମେ କ'ଣ କହିବା, ବର୍ଣ୍ଣର ବା ବୁନସେନ ବର୍ଣ୍ଣର, ଏ ଯୋଉ ଲେଖା ହେଇଛି ନା ଏ ଯୋଉ ଏଇଠୁ କହିକି। ଏବଂ ୟା ଚାରିପଖରେ ଗୋଟେ ଯୋଉ ଏ ବାଲା ଷ୍ଟାଣ୍ଡ ଲାଗିଛି, ଏଇଟା ଦିଟା ଷ୍ଟାଣ୍ଡ, ଆଉ ଗୋଟେ ସେପଟ ସାଇଡ ଗୋଟେ ଷ୍ଟାଣ୍ଡ ରହିବ। ୟାକୁ କ'ଣ ତ୍ରିପାଦ ଧାରକ ବା ଟ୍ରିପଲ ଷ୍ଟାଣ୍ଡ ବୋଲିକି କୁହାଯାଏ। ଏବଂ ଏମିତି ଥାଏ ସେଇଟା ଆକ୍ଚୁଆଲି ଏମିତି ଥାଏ, ଏବଂ ଏଇଠି କ'ଣ ନା ଗୋଟେ ଗୋଟେ ପାଦ ଯାକ ଥାନ୍ତି, ଏମିତି ଥାଏ। ଏବଂ ୟା ଉପରେ ଗୋଟେ ଜାଲିଟା ଦିଆଯାଇଥାଏ, ଜାଲି, ତାର ଜାଲି ବୋଲି କୁହନ୍ତି ୟାକୁ, କାହିଁକିନା କୌଣସି ଜିନିଷ ବି ୟା ତଳକୁ ନ ଗଳିକି ଯାଆନ୍ତୁ। ଆଉ ତଳ ପଟେ କ'ଣ ମଝିରେ ସେଣ୍ଟର କରିକି ଏଠି ବୁନସେନ ବର୍ଣ୍ଣର ରଖାଯାଇଥାଏ। ଏବଂ ତାର ଜାଲି ରଖିଲା ପରେ ଉପରେ କୌଣସି ଗୋଟେ ପ୍ଲେଟ୍ ରଖିକି ୟାକୁ ଗରମ କରାଯାଏ। ଠିକ ଅଛି। ତ ସେମିତି ତାର ଜାଲି ଦିଆଯାଇଛି, ଏଇଟା ଦେଖୁଥିବେ ତାର ଜାଲି ଦିଆହେଇଛି। ତାପରେ କ'ଣ ଏଟା ଚାଇନା ମାଟି ଥାଳିଆ ରଖାଇକି ଏଇଟା 1 ଗ୍ରାମ କପର ଗୁଣ୍ଡ ନିଆହେଇଛି ଏବଂ ୟାକୁ ଗରମ କରାହଉଛି, ହଁ କି ନାହିଁ? କାହିଁକି ଗରମ କରାହେଇଛି? କାହିଁକିନା ଏଇଟା କପର ଗୁଣ୍ଡ ଯୋଉ ଥିଲା ସେ କପର ଗୁଣ୍ଡ ଖାଲି ନାହିଁ, କପର ଅକ୍ସାଇଡ ହେଇଯାଇଛି। ଏବଂ ୟାକୁ ଗରମ କରିକି କ'ଣ ନା ଅକ୍ସିଜେନକୁ ସେଠୁ ବାହାର କରାଯାଉଛି। ଠିକ ଅଛି। ତ ଦେଖନ୍ତୁ କ'ଣ ହେଇଥିଲା ନା କପର ଗୁଣ୍ଡ କାହିଁକି କଳା ହେଇଥିଲା ଦେଖନ୍ତୁ। ଏବଂ ତାର ଏ ସରି କ'ଣ ଏଇଟା ଇକ୍ୱେସନଟା, ଏଇଟା ଯେ କପର ଥିଲା ସେଠି ଅକ୍ସିଜେନ ମିଶିଲା ତ କ'ଣ ହେଲା ଟି ସରି 2CO, ତାକୁ ତାପ ଦେଲା ନୁହଁ କି କପର ଅକ୍ସାଇଡ ହେଇଗଲା। ଯଦି ହାଇଡ୍ରୋଜେନ ଗ୍ୟାସକୁ ଏହି ଉତ୍ତପ୍ତ ପଦାର୍ଥ ୟା ସହିତ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମ ରଙ୍ଗରେ ପରିଣତ ହୁଏ ଏବଂ କପର ମିଳିଥାଏ। ଘଟଣା କ'ଣ ହଉଛି, ଭାବି ନିଅନ୍ତୁ ଏଇଆ ସୃଷ୍ଟି ହେଲା ଏବଂ ୟାକୁ ଯଦି ହଁ କି ନାହିଁ ଏଚ୍ ଗ୍ୟାସ୍ ସହିତ, ଭାବି ନିଅନ୍ତୁ ହାଇଡ୍ରୋଜେନ ଗ୍ୟାସ୍ ସହିତ ପ୍ରବାହିତ କରାଯିବ, ଯଦି ମିଶା ହେବ ତ କ'ଣ ହେବ ନା ଏହି ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି, ରାସାୟନିକ ବୋଲେ ଏମିତି ଥିଲା, ଏଇଠି ଯଦି ହାଇଡ୍ରୋଜେନ ମିଶାଯିବ ତ H2 ଯଦି ମିଶାଯିବ, ଇଏ କ'ଣ କରାହବ, H2O କୁ ଟାଣିବ ଏବଂ ଇଏ Cu କ'ଣ ନା ଖାଲି Cu ଟା ମିଳିବ। That means ରିଆକ୍ସନଟା ଏପଟୁ ଯାଉଥିଲା, ହାଇଡ୍ରୋଜେନ ମିଶିଲା ପରେ ରିଆକ୍ସନଟା ପଛକୁ ଆସିବ ବା କପର ଆଉ ଅକ୍ସିଜେନ ଅଲଗା ଅଲଗା ହେବେ, ସେଟା ସେ କହୁଛି ବିପରୀତ ପ୍ରତିକ୍ରିୟା ଯେଉଁ ଦେଖାଉଛି ଆମକୁ, ହଁ କି ନାହିଁ? ଦେଖନ୍ତୁ, ଏଇଟା CuO ମିଶିଛି, ଏଇଟା ମିଶିଛି। ସେଠି ଯଦି କ'ଣ ଆମର ହାଇଡ୍ରୋଜେନ୍ ଗ୍ୟାସ୍ଟୁ ମିଶାଯିବ ଭାବି ନିଅନ୍ତୁ, ଏବଂ ଇଏ କ'ଣ ହେବ ନା ଆମର ରିଭର୍ସକୁ ଆଇବ। ମାନେ ଏଠି ଯେମିତି ଥିଲା Cu ଖାଲି କପର ମୌଳିକ ହେଇକି ଥିଲା, ସେମିତି ମୌଳିକ ମିଳିବ ଏବଂ ଇଏ କ'ଣ ଓ କ'ଣ ହେବ ନା ଏଚ୍ ସହିତ ଏକାଠି ହେଇଯିବେ ଆଉ ଜଳ ସୃଷ୍ଟି କରିବେ। ଯଦି ଏକ ପଦାର୍ଥ, ଦେଖନ୍ତୁ ଡେଫିନେସନ୍ ଆସିବ, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ। ଜାରିତ ବୋଲେ କ'ଣ? ଏଇଠି ଦେଖନ୍ତୁ, ଏଇଟା କ'ଣ ହେଇଛି? କପର ଆଉ ଅକ୍ସିଜେନ ମିଶିକି ଏଇଟା କ'ଣ ହେଲା? ଏଇଟା ସେ ଆମକୁ କହୁଛି ଯେ ଏଇଠି କପରଟା ଜାରିତ ହେଇଛି, କାହିଁକି ନା ସିଏ ଅକ୍ସିଜେନକୁ ପାଇଛି। ଠିକ ଅଛି, ଏଇଟା କପର ଜାରିତ ହେଇଛି, ଜାରିତ ହେଇଛି କପର। ତାହେଲେ କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଥାଏ, ଦେଖନ୍ତୁ ଏଇଟା କ'ଣ ହେଇଛି, ଏଇଟା କପର ଅକ୍ସାଇଡ ଥିଲା, କିନ୍ତୁ ଏପଟେ କ'ଣ ହେଇଛି? ଅକ୍ସିଜେନକୁ ସିଏ ହରାଇଛି, ହଁ କି ନାହିଁ? ତେବେ ତାହା ବିଜାରିତ ହେଲା ବୋଲି କୁହାଯିବ। ଘଟଣା କ'ଣ ହେଇଛି ନା ଏଇଠି ଆମର ଯୋଉ 1.28 ନାଇଁ କି 1.28ରେ ମାନେ କ'ଣ ଏଇଟା ଇକ୍ୱେସନଟା କ'ଣ ହେଇଛି? କପରଟା ଜାରିତ ହେଇଛି, କିନ୍ତୁ ଏଇଟା କ'ଣ ହେଇଛି? ବିଜାରିତ ହେଇଛି। ଏଇଟା କିଏ ଜାରିତ ହେଇଛି? ହାଇଡ୍ରୋଜେନଟା ଜାରିତ ହେଇଛି, କାହିଁକିନା ସେ ହାଇଡ୍ରୋଜେନ ଅମ୍ଳଜାନକୁ ଲାଭ କରିଛି। ଯିଏ ଅମ୍ଳଜାନକୁ ଲାଭ କରେ ସେ ଜାରିତ ହେଇଛି ବା ଜାରଣ ପ୍ରକ୍ରିୟା ହେଇଛି ବୋଲି କୁହାଯିବ, ଏବଂ ଯଦି ଗୋଟେ ଅମ୍ଳଜାନକୁ ହରେଇଛି ସେ ବିଜାରିତ ହେଇଛି ବା ବିଜାରଣ ପ୍ରକ୍ରିୟା ହେଇଛି ବୋଲିକି କୁହାଯିବ। ଠିକ ଅଛି। ତ ଏହି ରାସାୟନିକ ପ୍ରତିକ୍ରିୟା 1.29 ଏଇଟା ଯୋଉ ଲାଷ୍ଟ ଆମର ରହିବ, କପର ଅକ୍ସାଇଡ ଅକ୍ସିଜେନ ହରାଉଛି, ଏଇଟା କ'ଣ ହଉଛି ନା ଅକ୍ସିଜେନକୁ ହରାଉଛି କପର, ଏଇଟା ଯୋଉ ଓଟା ଥିଲା ଏପଟ ସାଇଡ ହେଲା ବେଳକୁ ନୁହେଁ କି, ଏବଂ ବିଜାରିତ ହେଉଛି, ମୁଁ ୟା ଆଗରୁ କହୁଥିଲି। ତ ହାଇଡ୍ରୋଜେନ ଅକ୍ସିଜେନ ଲାଭ କରୁଛି ଏଇଟା, ହଁ କି ନାଇଁ? ହାଇଡ୍ରୋଜେନଟା, ଏଇଟା ହାଇଡ୍ରୋଜେନ ସିଙ୍ଗଲ ଥିଲା, କିନ୍ତୁ ଏଇଟା ଉତ୍ପାଦ ଆକାରରେ ଆମର କ'ଣ H2O ଆଇଲା ଯେତେବେଳକୁ H ସହିତ ଆଉ ଜଳ ମିଶିକି ଅଛି, ତ ଏଠି ହାଇଡ୍ରୋଜେନଟା ଜାରିତ ହେଇଛି ବରଂ କପରଟା ବିଜାରିତ ହେଇଛି। ୟା ଆଗ ସମୀକରଣରେ କପରଟା ଜାରିତ ହେଇଥିଲା। ହାଇଡ୍ରୋଜେନ ଅକ୍ସିଜେନ ଲାଭ କରୁଛି ଏବଂ ଜାରିତ ହେଉଛି, କାହିଁକିନା ଅକ୍ସିଜେନ ଯେ ଲାଭ କରେ ସେ ଜାରଣ ହୁଏ ବା ଜାରିତ ହୁଏ। ଅନ୍ୟ ଭାବେ ପ୍ରକାଶ କଲେ କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ଠିକ ସେମିତି ଗୋଟେ ଜାରଣ ହେଉଛି ତ ଆଉ ଗୋଟେ ବିଜାରଣ ହେଉଛି। ଏ ଯେମିତି କପର କୁଆଡ଼େ ଗଲା, ହଁ ଏଇଟା କ'ଣ ହେଇଛି, ଏଇଆ ବିଜାରିତ ହେଉଛି, ଇଏ ଜାରିତ ହେଉଛି, ନୁହଁ କି? ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। କାହିଁକି? କାହିଁକିନା ଗୋଟେ ଜାରିତ ହେଲା ବେଳକୁ ଆଉ ଗୋଟେ କ'ଣ ହେଉଛି, ବିଜାରିତ ହେଉଛି। ସେଥିପାଇଁ ଏ ଟୋଟାଲ ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ବା ଗୋଟିଏ ସମୀକରଣରେ ହିଁ କିଛି ଜାରିତ ହେଉଥିବ ଆଉ କିଛି ବିଜାରିତ ହେଉଥିବ, ସେଥିପାଇଁ ଏହାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। ତାପରେ ଆସିବ ଏ ଦେଖନ୍ତୁ, ଏଟା ସବୁ ଗ୍ରାଫ କରିଦେଇଛି। ଇଏ କ'ଣ CuO କପର ଅକ୍ସାଇଡ, ଇଏ କ'ଣ ହେଇଛି ନା ଜାରଣ ହେଇଛି ନା ବିଜାରଣ ହେଇଛି? ବିଜାରଣ ହେଇଛି। ତା ଅର୍ଥ ଏଠୁ ଅକ୍ସିଜେନଟା ଅଲଗା ହେଇକି ଯାଇଛି। ଆଣ୍ଡ ଇଏ ଯୋଉ H2 hydrogen gas ଥିଲା ସେଇଟା କ'ଣ ହେଇଛି? ଜାରଣ ହେଇଛି। ତା ଅର୍ଥ କ'ଣ, ଏଠି ଅମ୍ଳଜାନଟା ମିଶିଛି। ଠିକ ଅଛି। ଆଚ୍ଛା, ଏବେ ଦେଖନ୍ତୁ କ'ଣ କହୁଛି। ଏଇ ଯୋଉ ସମୀକରଣ ଦେଲା 1.31ରେ, ଏଇଟା ଇଏ କ'ଣ ହେଇଛି? ZnO ଇଏ ଅଟୋମେଟିକ ଅକ୍ସିଜେନକୁ ପାଇଛି, କିନ୍ତୁ କାର୍ବନ ଏଇଟା ସିଙ୍ଗଲ ଅଛି। କିନ୍ତୁ ଯେତେବେଳେ ୟାକୁ ତାପ ଦେଇକି ଦିଆଯାଇଛି ତ Zn କ'ଣ ହେଇଛି ଏଇଠି ନା ବିଜାରଣ ହେଇଛି, ବା ସେ ଅକ୍ସିଜେନକୁ ହରେଇଛି। କାହିଁକି ନା ୟା ଆଗରେ ଅକ୍ସିଜେନ Zn ସହିତ ମିଶିକି ଥିଲା, କିନ୍ତୁ ଏଠି ଯୋଉ C ଏକଲା ଥିଲା, ଏପଟେ ଉତ୍ପାଦ ହେଇକି ଆଇଲା ବେଳକୁ ସେ କ'ଣ ହେଇଛି? ଜାରିତ ହେଇଛି। ଏଠି Zn ର ବିଜାରଣ ହେଇଛି, କାର୍ବନର ଜାରଣ ହେଇଛି। ହଁ କି ନାଇଁ? କେତେ ବଢିଆରେ ବୁଝା ପଡୁଛି ନାଇଁ କି? ଆଚ୍ଛା, ପ୍ରତିକ୍ରିୟା 1.31ରେ କାର୍ବନ ସି, ଏ ଯୋଉ ମୁଁ କହୁନଥିଲି କି ସେଇଟା CO କୁ ଜାରିତ ହୋଇଛି, that means ସିଟା CO ହେଇଛି, ଜାରିତ ହେଇଛି, ଅମ୍ଳଜାନକୁ ପାଇଛି, ଏବଂ ZnO ଏ ଯୋଉ ଫାଷ୍ଟ ବାଲା Zn କୁ ବିଜାରିତ ହେଇଛି, that means oxygen ହରେଇଛି। ପ୍ରତିକ୍ରିୟା 1.32 କୁଆଡ଼େ ଗଲା? ଏ ଯୋଉ ଲାଷ୍ଟ ବାଲା ଏଇଟା HCl Cl କୁ ଜାରିତ ହୋଇଥିବା ବେଳକୁ HCl କ'ଣ ହଉଛି? ଜାରିତ ହେଇଛି। ଜାରିତ ବୋଲେ କ'ଣ ନା ଅମ୍ଳଜାନ ହରେଇଛି, ନୁହଁ କି? ସରି, ହାଇଡ୍ରୋଜେନକୁ ହରେଇଛି। ଏବେ MnO2 MnCl କୁ ବିଜାରିତ ହେଇଛି, ତାର ମାନେ ଇଏ ଏଇଠି ଅମ୍ଳଜାନକୁ ହରେଇଛି, ନାଇଁ କି?
ଉପରେ ଦିଆଯାଇଥିବା ଉଦାହରଣ ଗୁଡ଼ିକରୁ ଆମ୍ଭେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। ଦେଖନ୍ତୁ, ଏଇଟା ମେନ୍ ଟପିକ୍ ଆଇବ ଆମର ଏଠି। ସେ କ'ଣ କରେ? ଏଇଦର ସେ ଅକ୍ସିଜେନକୁ ଗ୍ରହଣ କରିବ, ନହେଲେ ହାଇଡ୍ରୋଜେନକୁ ହରାଇବ, କିମ୍ବା ଅକ୍ସିଜେନକୁ ହରାଇବ କିମ୍ବା ହାଇଡ୍ରୋଜେନକୁ ଗ୍ରହଣ କରିବ, ତ ସେ ବିଜାରିତ ହେବ। ଯଦି ଅକ୍ସିଜେନ ଗ୍ରହଣ କରେ ଜାରଣ, କିନ୍ତୁ ଅକ୍ସିଜେନ ଗ୍ରହଣ କରୁଥିବ, ହାଇଡ୍ରୋଜେନକୁ କୌଣସି ନା କୌଣସି ମାତ୍ରାରେ ସେ ହାଇଡ୍ରୋଜେନକୁ ଛାଡ଼ୁଥିବ, ସେ କଥା ସେ କହୁଛି। ଠିକ ଅଛି। ତୁମ ପାଇଁ କାମ 1.1 ଟିକେ ମନେ ପକା। ଫାଷ୍ଟର ଯୋଉଟା ଆଇଲା ପ୍ରଥମ ଅଧ୍ୟାୟ, ପ୍ରଥମ ତୁମ ପାଇଁ କାମ, ଯେଉଁଠାରେ ମ୍ୟାଗ୍ନେସିୟମ ପାତକୁ ଯୋଉ ଜଳଉଥିଲେ ବାୟୁର ମାନେ ଅକ୍ସିଜେନର କଣ୍ଟାକ୍ଟରେ ଉଜ୍ଜଳ ଭାବରେ ଜଳି ଏକ ଧଳା ପଦାର୍ଥ ଯୋଉ ପାଉଁଶ ଆମର ନାଇଁ କି ମ୍ୟାଗ୍ନେସିୟମ ଅକ୍ସାଇଡକୁ ପରିବର୍ତ୍ତନ ହେଇଛି। ଏହି ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଜାରିତ ହୋଇଛି ନା ବିଜାରିତ ହୋଇଛି? 100% ସେ ଜାରିତ ହେଇଛି। କାହିଁକି? କାହିଁକିନା ସେ ଅମ୍ଳଜାନର ଉପସ୍ଥିତିରେ ହେଇଛି ଏବଂ ସେଇଟା ଯୋଉ ଆମର ଆଇଲା କ'ଣ MgO ଯୋଉ ପାଇଲେ, ଏଇଟା କ'ଣ ଓ ବୋଲେ କ'ଣ ଅକ୍ସିଜେନ, ତ ଅକ୍ସିଜେନ ମିଶିଛି ତ ମ୍ୟାଗ୍ନେସିୟମଟା ସେ ଜାରିତ ହୋଇଛି, ହଁ କି ନାଇଁ? ଆଶା କରୁଛି ଏପର୍ଯ୍ୟନ୍ତ ଯାହା ମୁଁ ପଢେଇଲି ବୁଝା ପଡି ସାରିଥିବ। ତ ଏବେ ପଢିବା କ'ଣ ନା ସକ୍ଷାରଣ। ଇଏ କ'ଣ? କରସନ ଯାହାକୁ କହୁଛେ, ଯୋଉଟାକି ଯେତିକି ଷ୍ଟ୍ରଙ୍ଗ ପଦାର୍ଥ, ଯାହା ଧାତବ ପଦାର୍ଥ ହେଲେ ବି ଯୋଉ ଧୀରେ ଧୀରେ ଯୋଉ କମୁଛନ୍ତି, ଯୋଉ ତାଙ୍କର କ୍ଷୟ ହଉଛି, ସେ କଥାକୁ ସକ୍ଷାରଣ ବୋଲି କୁହାଯାଏ ଇଂଲିଶରେ। ଆକ୍ଚୁଆଲି କରସନ ଆସିବ, ଠିକ ଅଛି। ତ ଇଏ କ'ଣ କହୁଛି ନା ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ଜାରଣ ବୋଲେ କ'ଣ? ଅକ୍ସିଜେନ ଲାଭ କରିବା ପ୍ରକ୍ରିୟାଟା। ଆଚ୍ଛା ହଉ, ଆଉ ନାଇଁ ଆମେ ଜାଣିନୁ, କହିଲେ ଜାଣିବୁ। ତ ଦେଖ, ପଢିବା ଏବେ ସକ୍ଷାରଣ କ'ଣ ଏବଂ ଏଇଟା ସକ୍ଷାରଣଟା ଜାରଣ ପ୍ରତିକ୍ରିୟା ସହିତ କୋଉ ସମ୍ପର୍କ ରଖିଛି, କାହିଁକି ନା କ'ଣ ରିଲେସନ ଅଛି। ତ ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଏବଂ ମସୃଣ ହୋଇଥାଏ। ହଁ, 100% ହେଇଥାଏ। କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରୁହେ, ତେବେ ତା ଉପରେ ଏକ ଲୋହିତ ବାଦାମ ରଙ୍ଗର ପ୍ରଲେପ ମାଡ଼ିଯାଏ, କଳଙ୍କି ବସିଯାଏ। ଠିକ ଅଛି। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି ସମସ୍ତେ କହନ୍ତି, ସାଧାରଣରେ କହନ୍ତି। ଠିକ ଅଛି, ସତ କଥା। ତ ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। ଯଦି ଆମେ ଆଲୁମିନିୟମ ଡେକ୍ଚି କଡ଼େଇ ବି ଯଦି ଆମେ ବାହାରେ ବେଶୀ ରଖିବା, ତ ସେଇଟା ବି କିଛି ମଳା ହେଲା ଭଳିଆ ଦାଗ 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 ଦେଖାଯିବ। ଠିକ ଅଛି। ତ କପର ଏବଂ ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣର ରଙ୍ଗକୁ ଲକ୍ଷ୍ୟ କରିଛ କି? କିଏ ହଁ, କିଏ ନାହିଁ। ତ ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ଯେମିତି କ'ଣ ବାୟୁ ଯୋଉ ଅଛି ଆମର କି ନା, ତାକୁ କ'ଣ କ'ଣ ଘେରିକି ଅଛନ୍ତି ନା ଜଳୀୟ ବାଷ୍ପ ଘେରିକି ଅଛି, ଅମ୍ଳ ଇତ୍ୟାଦି ଯୋଉ ଘେରିକି ଅଛନ୍ତି ବାୟୁରେ ଥାଇକି, ତ ଏମାନଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କରେ 100%। ମନେକର ଭାବି ନିଅନ୍ତୁ ମୁଁ ଗୋଟେ ଲୁହା ପିସ୍ଟାକୁ ବାହାରେ ରଖିବି, ବାହାରେ ୟାକୁ ବାୟୁ ଟଚ୍ କରିବ, ଖରା ପଡ଼ିବ ୟା ଉପରେ, କାର୍ବନ ଡାଇଅକ୍ସାଇଡ୍ ପଡ଼ିବ, ନାହିଁ ନଥିବା ପଡ଼ିବ, ମାଟି ପଡ଼ିବ, ମାଟିରେ ଥିବା ଏସିଡ୍ ୟାକୁ ଟଚ୍ କରିବେ, ହଁ କି ନାହିଁ? ତ ଇଏ କ'ଣ କରିବ? ଯେତିକି ଏମାନଙ୍କ ସହିତ ଟଚ୍ କରିବେ, ସମସ୍ତଙ୍କ ସହିତ କ'ଣ କରିବ? ରାସାୟନିକ ପ୍ରତିକ୍ରିୟା କରିବ କି ନାହିଁ? ତ କରେ ଏବଂ ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ସେ କ୍ଷୟଟା ଆମକୁ ଆକ୍ଚୁଆଲି ଦେଖାଯାଏ ନାହିଁ କି ନାହିଁ? ତ ଏହି ପ୍ରକ୍ରିୟାକୁ ସକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଆଚ୍ଛା, କ୍ରମକ୍ଷୟ ବୋଲେ ଆକ୍ଚୁଆଲି ମନେ ପଡ଼ିବ, କ୍ରମକ୍ଷୟ ବୋଲେ କ'ଣ? ଧୀରେ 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 କ୍ଷୟ ହେବା ପ୍ରକ୍ରିୟା କି ନାହିଁ? ତ ସିଲଭର ଉପରେ ପଡୁଥିବା କଳା ଆସ୍ତରଣ ଓ କପର ଉପରେ ପଡୁଥିବା ସବୁଜ ଆସ୍ତରଣ ହେଉଛି ସକ୍ଷାରଣର ଗୋଟେ ଗୋଟେ ବଡ଼ ବଡ଼ ଏକ୍ଜାମ୍ପଲ ଗୁଡାକ। ତ ସକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ପୋଲ, ଯୋଉ ଲୁହା ଶଙ୍ଖ ଯୋଉ କହନ୍ତି, ପୋଲ, ଲୁହା ବାଡ଼, ତାର ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟିଥାଏ। ବେଳେବେଳେ ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି କହିବାକୁ ଚାହୁଁଛି ଯେ ଯେତେବେଳେ ତମେ ଦେଖିଥିବ ଆକ୍ଚୁଆଲି ଯେ ପ୍ରାୟ ଲୋକ ବାହାରେ ଆମର ଗ୍ରିଲ୍ କ'ଣ ଏମିତି ବି କରିଥାନ୍ତି। ଭାବିନିଅନ୍ତୁ ଏଇଟା ଆମର କବାଟଟା, ଏଇଟା ଆମର ଗେଟ୍, ମାନେ ଖୋଲି ହେବ ଦିପଟେ। ତ ଏଇଟା କ'ଣ ଲୁହା ରଡ୍ ଗୁଡାକ ଏମିତି ଦେଇ ଲାଗିଥାନ୍ତି, ହଁ କି ନାହିଁ, ବାହାର ପଟର। ତ ଯଦି କେବେ ଦେଖିଥିବେ, ଯଦି ଦେଖିନଥିବେ ତ ଗେସ୍ କରିବେ ଯେ ଏ ଯୋଉ କାଠକୁ ଲାଗିଥିବ ଯୋଉ ଲୁହା ରଡ୍ ଗୁଡାକ ଏଇଠି ଟିକେ ଟିକେ ଲାଗିଥିବ, ଏଇଟା କ'ଣ ନା ଯେ ଆଗ ତୁଳନାରେ ଟିକେ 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 କମି କମି ତାଙ୍କର ଆକାର କମି ଯାଇଥିବ ଲୁହାର। କ'ଣ ପାଇଁ ନା ସେଗୁଡାକର କ୍ରମକ୍ଷୟ ଘଟିଥାଏ, ସେଥିପାଇଁ।
ତ ଲୁହାର ସକ୍ଷାରଣ ଏକ ଗୁରୁତର ସମସ୍ୟା। ସକ୍ଷାରଣ ବୋଲେ କ'ଣ? ଯୋଉ କମୁଛି, ଯେହେତୁ ଆମର ଏତେ ଦୁନିଆରେ ଯଦି ଏତେ କ୍ଷୟ ଘଟୁଛି, ତ କେତେ ନା କେତେ ଘଟୁନଥିବ, ନୁହଁ କି? ତ ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହେଉଛି, ହଁ କି ନାହିଁ? ସୁନପାମ୍ପୁଡ଼ି କ'ଣ କ'ଣ ସବୁ କହିକି ଯେ ଗାଁ ଲୋକଙ୍କୁ ବୁଲେଇ ଆସନ୍ତି, ପିଲାମାନେ ଖୋଜିକି ସବୁ ଦିଅନ୍ତି ଲୁହା ଜିନିଷ ଗୁଡ଼ାକ, କି ନାହିଁ? ତ ଏ ମାଧ୍ୟମରେ କ'ଣ ହେଉଛି ନା ଆମର କିଛି ଧାତୁ କ୍ଷୟରୁ ବଞ୍ଚୁଛନ୍ତି ଆମେ, ନୁହେଁ କି? ତ ତୃତୀୟ ଅଧ୍ୟାୟରେ ସକ୍ଷାରଣ ବିଷୟରେ ତୁମେ ଅଧିକ ପଢ଼ିବ। ଏଇଟା 2020 ଶିକ୍ଷାବର୍ଷ ପାଇଁ ଏଇଟା ଆକ୍ଚୁଆଲି ସକ୍ଷାରଣଟା ଉଠି ଯାଇଥିଲା, ରିଡ୍ୟୁସ୍ କରାଯାଇଥିଲା। ଏତିକି ବୁଝା ପଡ଼ିଲା ସକ୍ଷାରଣ କ'ଣ ନା କ୍ରମକ୍ଷୟ, ଯେଉଁ ଧୀରେ ଧୀରେ ଯେଉଁ ଯେତିକି ଧାତୁ ନିର୍ମିତ ଜିନିଷ ଗୁଡ଼ାକ କ୍ଷୟ ଘଟୁଛି, ହଁ କି ନାହିଁ, ସେଥିକୁ ଆମେ ସକ୍ଷାରଣ ବୋଲିକିନି କହିଲେ। ଆଉ ଏବେ ପଢ଼ିବା କ'ଣ ନା ରାନସିଡିଟି ବା ସଢ଼ା ଅବସ୍ଥା। ଯୋଉ ଆଚ୍ଛା, ସଢ଼ା ଅବସ୍ଥା ସେତିକି ସବୁ ସଢ଼ିବାଟା, ପାଚିବାଟା, ଗନ୍ଧିବାଟା, ସ୍ମେଲ୍ ଅଲଗାଟା ଆସିବାଟା। ହଁ, ବହୁତ ଦିନ ରହିଯାଇଥିବା ଖାଦ୍ୟ ପଦାର୍ଥକୁ ତୁମେ କେବେ ଶୁଙ୍ଘିଛ କି? 100% ଚାଖିଛ କି? ବହୁତ କମ୍ ଚାଖିଛୁ କି ନାହିଁ? ତ ବହୁତ ଦିନ ଧରି ରହିଯାଇଥିବା ଚର୍ବି ବା ତେଲ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୋଇଯାଏ। ମାନେ ଭାବିନିଅନ୍ତୁ, ଚର୍ବିକୁ ଯଦି ମୁଁ ବହୁତ ଦିନ ବାହାର ରଖିବି, ଇଏ କ'ଣ ୟା ସହିତ କ'ଣ ଅକ୍ସିଜେନ୍ ମିଶିଯିବ, ବା ତେଲ ଯଦି ମୁଁ ବାହାର ଦିନ ଖୋଲିକି ଅଧିକ ଦିନ ରଖିବି, ୟା ସହିତ ମଧ୍ୟ ଅକ୍ସିଜେନ୍ ମିଶିଯିବ, ଯାହାଫଳରେ ଇଏ ଜାରିତ ହୋଇଯିବ ବୋଲି ମୁଁ କହିପାରିବି। ଠିକ୍ ଅଛି। ଫଳରେ ତାର ଗନ୍ଧ ସ୍ୱାଦ ବଦଳିଯାଏ। ଅମ୍ଳଜାନ ମିଶିଲା ପରେ ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ, ବହୁତ ଖରାପ ହେଇଗଲାଣି, ଇଏ ଖୋଲା ରହିଥିଲା ବୋଲି ଆମେ କହୁଛୁ କି ନାହିଁ? ତ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ ବୋଲି କହନ୍ତି। ବା କ'ଣ, ଯେଉଁ ପଦାର୍ଥଟା ଜାରଣ ହେବାକୁ ଦିଏ ନାହିଁ ତାକୁ ଆମେ କ'ଣ କହିବା ନା ପ୍ରତିଜାରକ, ବା ଅମ୍ଳଜାନ ସହିତ ସେ ସହଜରେ ମିଶିବାକୁ ଦବ ନାହିଁ ତା ଅର୍ଥ। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ଖାଦ୍ୟ ସାମଗ୍ରୀକୁ ବା ସେଗୁଡ଼ିକୁ ଅର୍ଥ ଖାଦ୍ୟ ସାମଗ୍ରୀକୁ ବହୁତ ଦିନ ପର୍ଯ୍ୟନ୍ତ ସକ୍ଷାରଣ କରାଯାଏ। ସକ୍ଷାରଣ ବୋଲେ କ'ଣ ନା ଯେଉଁ ନଷ୍ଟ ହେବା କଥା ଖାଦ୍ୟ ପଦାର୍ଥ, ସେ ଖାଦ୍ୟ ପଦାର୍ଥରେ କିଛି ଅମ୍ଳଜାନ ବା ସରି ଅମ୍ଳଜାନ କହୁଛି ଯେ ହଁ, ଅମ୍ଳଜାନକୁ ପ୍ରତିହତ କରିବା ପାଇଁ କିଛି ପ୍ରତିଜାରକକୁ ମିଶେଇକି ରଖାଯାଇଥାଏ, ଯେମିତି ଜାରିତ ହବ ନାହିଁ, କାହିଁକିନା ଜାରିତ ହେଲେ ରହଣିଆ ଗନ୍ଧ ଅଛି ବୋଲି କହୁନି କି, ସେଥିପାଇଁ। ଗୋଟେ ବାୟୁରୋଧୀ ପାତ୍ର ବା ଟାଇଟ୍ କି ଗୋଟେ ଜାରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ। ଭାବି ନିଅନ୍ତୁ ମୁଁ ଗୋଟେ ଓପେନଲି ଗୋଟେ ଭାତଟାକୁ ରଖିଛି, ହଁ କି ନାହିଁ, ଯୋଉଟାକି ଏୟାର ଫ୍ରିଲି ଯିବା ଆସିବା ହେଉଛି, ତ ଏଇଠି କ'ଣ ନା ସହଜରେ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। କିନ୍ତୁ ଯଦି ମୁଁ ଏୟାର ଟାଇଟ୍ ଥିବା ଗୋଟେ ବୋତଲରେ ମୁଁ ଷ୍ଟୋର କରି ରଖିବି, ସେ ଟିକେ ୟା ତୁଳନାରେ ଟିକେ ଅଧିକା ଦିନ ଯିବ, କାହିଁକି ନା ଏଇଠି ଅମ୍ଳଜାନର ଉପସ୍ଥିତି ବହୁତ କମ୍ ଥିବ, ଯିବା ଆସିବା ଏତେ ହେଇପାରିବ ନାହିଁ। ତ ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ, that means ଏତେ ଶୀଘ୍ର ଜାରଣ ନ ହେବା ପାଇଁ ପଲିଥିନରେ ବା ଚିପ୍ସ ଖୋଳ ମଧ୍ୟକୁ ନାଇଟ୍ରୋଜେନ ଭଳି ଗ୍ୟାସ୍ ପୂରେଇଥାନ୍ତି। ଦେଖନ୍ତୁ, ଏଇଟା 1 ମାର୍କ ଆସିବ ଯେ ଚିପ୍ସ ଉତ୍ପାଦନକାରୀମାନେ ମାନେ ପ୍ରତିଜାରକ ହିସାବରେ କେଉଁ ଗ୍ୟାସକୁ ବ୍ୟବହାର କରିଥାନ୍ତି? ନାଇଟ୍ରୋଜେନ ଗ୍ୟାସକୁ ବା ଡ୍ୟାସ୍ ଗ୍ୟାସକୁ ୟୁଜ୍ କରାଯାଏ, ହଁ କି ନାହିଁ? ଦୁଇ ପ୍ରକାର ଆସେ କ୍ୱେଶ୍ଚିନ୍, ପ୍ରାୟତଃ ଚିପ୍ସ ଖୋଳକୁ ପଚାରିବ, ନହେଲେ ନାଇଟ୍ରୋଜେନକୁ ପଚାରିବ, ଏ ଦୁଇଟାକୁ ନେଇକି ଦୁଇଟା କ୍ୱେଶ୍ଚିନ୍ ଆସିପାରେ। ଠିକ ଅଛି। ତ ଏହା ଥିଲା ଆଜିର ପାଠଟା। ଆକ୍ଚୁଆଲି ଆଶା କରୁଛି ଠିକ୍ ସେ ବୁଝା ପଡ଼ିଥିବ, ଏବଂ ମୁଁ ଚାହୁଁଛି ଏ ପାଠ ଗୁଡ଼ାକ ବୁଝିଲା ପରେ ମୋର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଅଲଗା ଭିଡ଼ିଓରେ ଆସିବ। ତ I Hope ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଜର ସାଙ୍ଗମାନଙ୍କ ସହିତ ବି ସେୟାର କରିବାକୁ ଭୁଲିବେନି। ତ ପୁଣି ଦେଖାଇବା ନୂଆ ଏକ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। Thank you, thank you so much.